ସୁରକ୍ଷିତ ହେଇ ରହିବ।
ବୋଉ, ତୁ ସତ କହୁଛୁ?
କଥା କ'ଣ, ଆଜି ପ୍ରତିମା ହାତରେ ୱାଇନ୍ ଗ୍ଲାସ୍ ବଦଳରେ ଏ ଶଙ୍ଖ କେମିତି ଆସିଲା? ତା ମୁହଁ ଦେଖିଲେ ତ ଲାଗୁନି ଯେ ସେ ଆଜି ମଦ ପିଇଛି। ଏମିତିକି ତା ଗୋଡ଼ ବି ହଲୁନି। ତା ମାନେ କ'ଣ ସେ ଆଜି ନିଶା କରିନି?
ବୋଉ, ତୁ ଦେଖୁଛୁ?
ନନା, ଖାଲି ସେତିକି ନୁହେଁ, ଏ ପୂଜା ଦ୍ୱାରା ମୁଁ ଏତକ ଜଣେଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ଏ ଘରେ ଦୃଷ୍ଟିର ଅମଙ୍ଗଳ କଥା ଚିନ୍ତା କରୁଛନ୍ତି, ସେମାନଙ୍କର ସେ ଭ୍ରାନ୍ତ ଧାରଣା ସେମିତି ଭ୍ରାନ୍ତ ହେଇ ରହିବ, କେବେ ବି ପୂରଣ ହେବନି।
ପ୍ରତିମା,
ଦୃଷ୍ଟି, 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 କ'ଣ ହେଲା ତମର? କ'ଣ ହେଲା? ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ହେ ଭଗବାନ, ଦୃଷ୍ଟିଙ୍କର ହଠାତ୍ କ'ଣ ହେଇଗଲା? ସେ ଆଖି ଖୋଲୁନାହାନ୍ତି କାହିଁକି? କ'ଣ କରିବି ମୁଁ ଏବେ? କ'ଣ କରିବି?
ଅପା, ଏ ଘରେ ଦିବ୍ୟର କିଏ କେତେ ମଙ୍ଗଳ ଚାହୁଁଛି ସେ କଥା ମୁଁ ବେଶ ଭଲ ଭାବରେ ବୁଝିସାରିଛି। ଆଉ ସେଇଥିପାଇଁ ତମ କଥା ଶୁଣିବା ମୋର କିଛି ଦରକାର ନାହିଁ। ତମକୁ କିଏ ଠିକ୍ ଭାବରେ ବୁଝୁ କି ନ ବୁଝୁ, ମୁଁ ତୁମକୁ ଭଲ ଭାବରେ ବୁଝିସାରିଛି।
ଓହୋ, ତମେ ଦି ଜଣ ଟିକେ ଚୁପ୍ ହେଇଯାଅ। ନିଜ ନିଜ ଭିତରେ କାହିଁକି ଏମିତି ଲଢୁଛ? ଆଜି ଗୋଟେ ଏତେ ଭଲ ଦିନ, ଦେଖିବ ଆଜି ଘର ପାଇଁ ନିଶ୍ଚୟ କିଛି ନା କିଛି ଭଲ ହବ। ଆଉ।
ହ୍ୟାଲୋ।
ଦିବ୍ୟ, ଆରେ ବାବା, ତେବେ କୋଉଠି ଅଛୁ? ଏତେ ସମୟ ଧରି ତୋ ଫୋନଟା ସୁଇଚ୍ ଅଫ୍ କାହିଁ କହୁଥିଲା? ତୋର କିଛି ଅସୁବିଧା ହେଇନି ତ? ତୁ ଠିକ ଅଛୁ ତ ବାବା? ଠିକ ଅଛୁ ନା?
ହଁ ବାପା, ମୁଁ ଏକଦମ ଠିକ୍ ଅଛି। ଫୋନ୍ରେ ଚାର୍ଜ ସରି ଯାଇଥିଲା ତ ସେଥିପାଇଁ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଆପଣ ଜମା ଚିନ୍ତା କରନ୍ତୁନି ବାପା, ମୁଁ ଆଉ କିଛି ସମୟରେ ଘରେ ପହଞ୍ଚିଯିବି।
ଠିକ ଅଛି। ଆଉ ଦୃଷ୍ଟି କେମିତି ଅଛି?
ହଁ ବାପା, ସିଏ ବି ଏକଦମ ଠିକ୍ ଅଛନ୍ତି। ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ମୁଁ ଭଲରେ ଭଲରେ ତାଙ୍କୁ ତାଙ୍କ ଗାଁରେ ଛାଡ଼ି ଦେଇ ଆସିବି। ଏବେ ମୁଁ ରହୁଛି।
ଆରେ ବୋଉ, କ'ଣ ହେଲା? ଆଗ ଗୁରୁଜୀଙ୍କୁ ଭିତରକୁ ଡାକ। ଆପଣମାନେ? ଏବେ ମୁଁ କ'ଣ କରିବି? ଏମାନେ ହଠାତ୍ ଏଠିକୁ କାହିଁକି ଆସିଛନ୍ତି? ତା ଛଡ଼ା ମୁଁ ଯଦି ଏବେ ୟାଙ୍କର ପରିଚୟ ଘର ଲୋକଙ୍କୁ କହିବି, ତାହେଲେ ଏଠିକା ପରିସ୍ଥିତି ଆହୁରି ବିଗିଡ଼ିଯିବ।
ତମେ କ'ଣ ଏମାନଙ୍କୁ ଜାଣିଛ? କ'ଣ ହେଇଛି ତମର? ତମେ ଏମିତି ନର୍ଭସ୍ କାହିଁକି ଦେଖାଯାଉଛ? ମୁଁ ପରା ତମକୁ ପଚାରୁଛି, ଏମାନେ କିଏ? ହଁ, ଆପଣମାନେ କିଏ? ଏଠିକି କାହାକୁ ଦେଖା କରିବାକୁ ଆସିଛନ୍ତି?
ଏମାନେ ମୋ ସାଙ୍ଗରେ ଆସିଛନ୍ତି ନିଜ ଝିଅକୁ ଦେଖା କରିବାକୁ। ଏମାନେ ଦୃଷ୍ଟି ଭାଉଜଙ୍କ ପରିବାର ଲୋକ।
ହଁ ତୁ ଠିକ୍ କହିଛୁ। ତୁ ଏମାନଙ୍କୁ ଆଗ ଏଠୁ ବାହାର କର, ତାପରେ ମୁଁ ସେ ବଦମାସ ପିକୁ କଥା ବୁଝୁଛି।
କ'ଣ କହିଲେ? ଜ୍ୱାଇଁ ପୁଅ ଆମ ଗାଁକୁ ଯାଇଛନ୍ତି? ସେ ଦୃଷ୍ଟିକୁ ସବୁଦିନ ପାଇଁ ଗାଁରେ ଛାଡ଼ିବାକୁ ଯାଇଛନ୍ତି? ୟା ମାନେ ଆପଣମାନେ ମୋ ଝିଅକୁ ଏଠୁ ବାହାର କରିଦେଲେ?
ନାନୀ ପୁରା ବୋକିଟା, କୋଉ କାମକୁ ନୁହେଁ। ଶେଷରେ ଶାଶୁ ଘରେ ବି ରହିପାରିଲାନି। ମୁଁ ତା ଜାଗାରେ ଥିଲେ କେବେ ବି ଏଠୁ ଯାଇନଥାନ୍ତି। ଯିଏ ଯାହା କହିଲେ ବି ପୁରା ପଥର ହୋଇ ବସି ରହିଥାନ୍ତି।
ହଁ ହଁ ହଁ, ଆମେ ଚାଲିଯିବୁ, ଚାଲିଯିବୁ ଆମେ। ଆମ ଝିଅ ଯେତେବେଳେ ଏଠି ନାହିଁ, ଆମେ ଏଠି ରହି କ'ଣ କରିବୁ? ଆଗରୁ ନିଜେ ମୋତେ କହିଥିଲା, କହିଲା ତାଙ୍କ ଜୀବନ ପ୍ରତି ବିପଦ ଅଛି। କିଏ ଜଣେ ତାଙ୍କୁ ବିଷ।
ନାଇଁ, ବିଷ କଥା ଆପଣ କେମିତି ଜାଣିଲେ? ବୋଧେ ଦୃଷ୍ଟି ଆପଣଙ୍କୁ ଫୋନ୍ କରି ଏସବୁ କଥା ଜଣେଇ ଦେଇଛି।
ମାନିବାକୁ ପଡ଼ିବ, ଏତେ ସବୁ କଥା ହେଇଛନ୍ତି, କିନ୍ତୁ ସାଙ୍ଗ କେତେବେଳେ ଗାଁକୁ ଯିବେ ସେ କଥା ବୁଝି ନାହାନ୍ତି। ଏବେ କ'ଣ ହବ ଯେ?
ଦୃଷ୍ଟି କାହାକୁ ଫୋନ କରି ଜଣେଇବ? ଆମ ପାଖରେ ତ ଫୋନ ନାହିଁ।